ଆଇଡ଼ିଆଟା କେମିତି ଆସିଲା ସେ କହିବେ, ତାପରେ କେମିତି ଆଗକୁ ବଢ଼ିଲେ।
ଆମେ ବି ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଦେଖିବା ଏତେ ବିଜନେସ୍।
ଆମେ ଯେତେବେଳେ ନାଁ ପାଇଁ ଟ୍ରାଏ କରିଥିଲୁ କେଉଁ ନାଁଟା ଦେଲେ ଭଲ ହେବ।
ଥିଲେ ଯେ ଝାରସୁଗୁଡ଼ା ମୋ ପାଖରେ BSM ଲାଗିଛି ଝାରସୁଗୁଡ଼ା ଜିନିଷ, କାହିଁକିନା ଯେହେତୁ ଗୋଟେ ସେଟଅପ୍ ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଭାଇମାନେ, ଏବେ ଆମେ ଆସି ପହଞ୍ଚିଛେ ଡାଡି ପାୱାର ପାଖରେ। ତ ତାଙ୍କ ଅନର ଆମ ସହ ଅଛନ୍ତି। ତ ଚାଲନ୍ତୁ ଯାଇ ତାଙ୍କ ସହ କଥା ହେବା। ତ ଆପଣ ସମସ୍ତେ ଜାଣିଥିବେ ଅମିତ ଭାଇଙ୍କୁ, ଯାହାକି ୟୁଟ୍ୟୁବ୍ ତ ମାନେ ଫେମସ୍ ୟୁଟ୍ୟୁବର, ତା ସହିତ ସେ ଡାଡି ପାୱାର ବି ଅନର ଅଛନ୍ତି। ତ ଅମିତ ଭାଇ, ଟିକେ ତାଙ୍କ ଆପଣଙ୍କ ଆଡ୍ରେସଟା, ଆପଣଙ୍କ ମୋବାଇଲ ନମ୍ବର ସମସ୍ତଙ୍କ ପାଖରେ ଅଛି, ତ ଯାହା ଯାହା ପାଖରେ ନାହିଁ ତ ଟିକେ କହିଦିଅନ୍ତୁ।
ପ୍ରଥମେ ତ ନମସ୍କାର। ଗୋପାଳ ଭାଇଙ୍କର ଯେତିକି ସବସ୍କ୍ରାଇବର ଅଛନ୍ତି ତାଙ୍କୁ ମୋ ତରଫରୁ ବହୁତ welcome. ଆଉ ଯେଉଁମାନେ ନୂଆ ଏବେ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭାଇଙ୍କୁ ଟିକେ ସପୋର୍ଟ କରିବେ। ତାପରେ ଯେଉଁ ଆଡ୍ରେସ୍ କଥା କହିଲେ, ଆମର ଆଡ୍ରେସ୍ ହେଉଛି ବ୍ରାହ୍ମଣୀଗାଁ, ବାସୁଦେବପୁର, ଭଦ୍ରକ।
ମୋବାଇଲ ନମ୍ବର ଟିକେ।
ମୋବାଇଲ ନମ୍ବର ଆମର ତିନିଟା ରହୁଛି, ବାକି ମୋ ନମ୍ବରଟା ମୁଁ କହିଦେଉଛି, 9238547232।
ତ ଭାଇ, ଆପଣଙ୍କ ନାଁଟା ଏବଂ ଆପଣଙ୍କ ମୋବାଇଲ ନମ୍ବର ଟିକେ କୁହନ୍ତୁ।
ଭାଇ, ମୋ ନାଁ ମାନସ କୁମାର ପଣ୍ଡା, ମୋବାଇଲ ହେଲା 8917243174।
ତ ଭାଇ, ଡିଜେ ବିଜନେସକୁ କ'ଣ ପାଇଁ ପ୍ରଥମେ ଆସିଲେ?
ଡିଜେ ବିଜନେସ୍ର ଆଇଡ଼ିଆ ଭାଇଙ୍କର ଥିଲା, ମୁଁ ଯେତିକି ହେବ ସପୋର୍ଟ କରିଛି। ଆଉ ଆଇଡ଼ିଆଟା କେମିତି ଆସିଲା ସେ କହିବେ, ତାପରେ କେମିତି ଆଗକୁ ବଢ଼ିଲା ସେଇଟା ମୁଁ କହିବି।
ତ ଅମିତ ଭାଇ ଯେମିତି କହିଲେ କି ଭାଇ ଆପଣ ଆଇଡ଼ିଆ ହେଇଥିଲା, ତ ଆପଣଙ୍କ ଆଇଡ଼ିଆଟା ମାନେ କେଉଁଠୁ ପାଇଲେ, କାହିଁକି ଡିଜେ ବିଜନେସ୍ ଷ୍ଟାର୍ଟ କଲେ?
ହଁ, ଏମିତି ନାହିଁ, ସବୁବେଳେ ପ୍ରସେସନ୍ ହୁଏ, ଆମେ ବି ଦେଖିବାକୁ ଯାଉ, ସମସ୍ତେ ବଜାନ୍ତି। ଆମେ ବି ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଦେଖିବା ଏତେ ବିଜନେସ୍ କରିବା, ତ ଡିଜେ ଗୋଟେ କରିବା, ତ ସେଥିପାଇଁ ଗୋଟେ ଇଚ୍ଛା ଥିଲା, ତ ଗୋଟେ ଛୋଟ
ପିଲାବେଳୁ ଇଚ୍ଛା ଥିଲା ନା?
ପିଲା ବି ତ ଇଚ୍ଛା ଥିଲା।
ପିଲା।
ହଁ, ଯେତେବେଳେ ଗୋଟେ ଏମିତି ସାଉଣ୍ଡ ବାଜିଲେ ଆମେ ପଳାଉ, ଯେଉଁଠି ଥିଲେ ବାଜିଲେ, ଯେଉଁଠି ବାଜେ ଆମେ ଦେଖିବା ପାଇଁ ପଳାଉ। ତ ସେଇଥିପାଇଁ ଇଚ୍ଛା ଥିଲା, ତ ଭଗବାନଙ୍କ ଦୟାରୁ ବି ଇଚ୍ଛାଟା ବି
ସକ୍ସେସ୍। ତ ଭାଇ, ଆପଣଙ୍କ ଡିଜେ ବିଜନେସ୍ ଛଡ଼ା ଆଉ କ'ଣ କ'ଣ ଲାଇନ୍ ଅଛି ବିଜନେସ୍ କରୁଛନ୍ତି ଆପଣ?
ଆଉ କିଛି ବିଜନେସ୍ ନାହିଁ, ମୋ ଜବ୍ ଅଛି।
ତ ଭାଇ, ତା ଡିଜେ ମାନେ କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ କଲେ?
ଡିଜେ ୱାନ୍ ଇୟର୍ ହେଇନାହିଁ।
ୱାନ୍ ଇୟର୍।
8 ମାସ ନା 8 ମନ୍ଥ।
8 ମନ୍ଥ। ଡାଡି ପାୱାର ନାଁଟା ଆପଣ କ'ଣ ପାଇଁ ଦେଇଛନ୍ତି?
ଡାଡି ପାୱାର ଫାଷ୍ଟ ଆମେ ଯେତେବେଳେ ନାଁ ପାଇଁ ଟ୍ରାଏ କରିଥିଲୁ କେଉଁ ନାଁଟା ଦେଲେ ଭଲ ହେବ, ତ ଆମେ ତିନି ଚାରିଟା ନାଁ ଦେଇକି ୟୁଟ୍ୟୁବରେ ଆମେ ଚେକ୍ କରିଥିଲୁ କେଉଁଟା ଭଲ ରେସ୍ପନ୍ସ ଆସୁଛି। ଆଉ ଯେଉଁ ଯେଉଁ ନାଁରେ ଆମେ ଦେଇକି ପୋଷ୍ଟ କରିଥିଲି ମୁଁ କମ୍ୟୁନିଟିରେ, ମୋ ଚ୍ୟାନେଲରେ, ସବୁ ନାଁରେ ଏବେ ଗୋଟେ ଗୋଟେ ସେଟଅପ୍ ବାହାରି ଚାଲିଛି। ଯାହା ବି ସେ କଥା ଛାଡ଼ନ୍ତୁ, ଆମ ସେଟଅପ୍ ଡାଡି ନାଁଟା ହିଁ ସମସ୍ତଙ୍କୁ ଭଲ ଲାଗିଥିଲା, ଭଲ ରେସ୍ପନ୍ସ ଆସିଥିଲା। ଆଉ ସମସ୍ତେ ଯେତିକି ଷ୍ଟାଫ୍ ଅଛନ୍ତି, ଭାଇ ବି ସମସ୍ତେ ପସନ୍ଦ କରିଥିଲେ ଡାଡ଼ିଟାକୁ। ଡାଡ଼ିର ଅଲଗା ନାଁ ବି ସେ ନାଁରେ ନାହିଁ, ଆଉ ସେଇଟା ଭଲ ଲାଗିଥିଲା ନାଁଟା।
ତ କେତେ ପଇସା ଫାଷ୍ଟ ଇନଭେଷ୍ଟ କରିଥିଲେ ଆପଣ ଡିଜେ ସେଟଅପ୍?
ପ୍ରଥମେ ତ ଷ୍ଟାର୍ଟିଂ ବେଳେ ପାଖାପାଖି 40ରୁ 45 ଯାଇଥିଲା। ତାପରେ ଧୀରେ ଧୀରେ କିଛି ଜିନିଷ ଆବଶ୍ୟକ ପଡ଼ିଲା ଯେଉଁଟା ସେତେ ପ୍ରଥମରୁ ହେଇନଥିଲା। ତ ଯାହା ଯାହା ଦରକାର ପଡ଼ିଲା ତାପରେ ପରେ ଯାଇଛି, କିଣା ହେଇଛି। ଆଉ ଆପ୍ରୋକ୍ସ ସେଇ 45 ଭଳିଆ ଯାଇଥିଲା ପ୍ରଥମେ ଆଉ।
ତ ଆଗକୁ ଗଣେଶ ପୂଜା ରହୁଛି, ତ ଗଣେଶ ପୂଜା ପାଇଁ ନୂଆ ସେଟଅପ୍ ଆସିବ କି ନାହିଁ?
ଗଣେଶ ପୂଜା ପାଇଁ ସାଉଣ୍ଡ ତ ନର୍ମାଲ୍ ରହିବ, ଆଉ ଲାଇଟ୍ ଉପରେ ଯାହା ଆମର ଥିଲା, ଫାଷ୍ଟ ଗୋଟେ ଫୁଲ୍ ସେଟଅପ୍ ଥିଲା ଯେଉଁଟା ଯାଜପୁରରେ ନ୍ୟୁ ଇୟର୍କୁ ଯେଉଁଟା ଆମେ ସେଇଠି ଲଗେଇଥିଲୁ ସେଟଅପ୍ଟା, ସେଇଟାକୁ ଚେଞ୍ଜ କରି ଆଉ ଟିକେ ମଡ଼ିଫାଏ କରିକି ଭଲ ସେଟଅପ୍ ଗୋଟେ କରିଛୁ, ଯେଉଁଟାକି 60+ ସାର୍କି ଆସୁଛି।
ତ ନ୍ୟୁ ଇୟର୍ରେ କେତେଟା ସାର୍କି ଲାଗିଥିଲା?
ନ୍ୟୁ ଇୟର୍ରେ 42ଟା ସାର୍କି।
ତ ତାର ପ୍ରାଇସ୍ କେମିତି କ'ଣ ରହିଥିଲା?
ବର୍ତ୍ତମାନର ହିସାବରେ ସେତେବେଳେ ପ୍ରାଇସ୍ କମ୍ ଥିଲା, ଆଉ ଯେହେତୁ ଗୋଟେ ବର୍ଷ ପାଖାପାଖି ହେଇଗଲାଣି, 8 ମାସ ପାଖାପାଖି ହେଇଗଲାଣି, ତ ସେତେବେଳେ ପ୍ରାଇସ୍ ଅଲଗା ଥିଲା। ଆଉ ସେଇଟା ଅଦର ଡିଷ୍ଟ୍ରିକ୍ଟ ଥିଲା, ତେଣୁ ପ୍ରାଇସ୍ ସେତେବେଳେ ପାଖାପାଖି 70 ପାଖାପାଖି ଥିଲା ସେତେବେଳେ।
ତ ଆପଣ ଲୋକାଲ୍ ପ୍ରୋଗ୍ରାମରେ କେତେ କ'ଣ ପ୍ରାଇସ୍ ନେଉଛନ୍ତି?
ଲୋକାଲରେ ଆମେ 35ରୁ 40 ନେଉଛୁ, ଆଉ ଅଦର ଡିଷ୍ଟ୍ରିକ୍ଟ ହେଲେ କିମ୍ବା ବେଶୀ ଡିଷ୍ଟାନ୍ସ ହେଲେ ସେ କିଲୋମିଟର ହିସାବରେ କିଛି ଅଲଗା କିଛି ଚାର୍ଜେସ୍ ଲାଗୁଛି, ଯେଉଁଟାକି କିଲୋମିଟର ହିସାବରେ କିଛି ଚାର୍ଜେସ୍ ଲାଗୁଛି।
କିଲୋମିଟର ନେଇ? ତ
ସାର୍କି ରହୁଛି, ନର୍ମାଲ୍ ରହୁଛି ଆମର 20ଟା ସାର୍କି ରହୁଛି, ଆଉ ଫ୍ୟାନ୍ ଲାଇଟ୍ ଚାରିଟା, ଷ୍ଟ୍ରୋବ୍ ଲାଇଟ୍, ବ୍ଲାଇଣ୍ଡର, ଲେଜର ଗୋଟେ ରହୁଛି। ଏତିକି ନର୍ମାଲ୍ ସେଟଅପ୍ ଭିତରେ ଆସୁଛି। ତାପରେ ଲାଇଟ୍ ବଢ଼େଇଲେ କିମ୍ବା ସାଉଣ୍ଡ କେଉଁଠି କିଛି ଆବଶ୍ୟକ ହେଲେ ବଢ଼ା ହେଲେ ସେଇଟା ତା ପ୍ରାଇସ୍ ଅଲଗା ରହୁଛି।
ତ ଭାଇ, ଆପଣ ରୋଡ଼ ଶୋ ପ୍ରୋଗ୍ରାମ କରୁଛନ୍ତି ନା ଷ୍ଟେଜ୍ ପ୍ରୋଗ୍ରାମ ବି କରୁଛନ୍ତି?
ନା, ରୋଡ଼ ଶୋ ଚାଲିଛି ଏବେ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଇନାହିଁ, ବାକି ସେଇଟା ପ୍ଲାନ୍ କରୁଛୁ। ହଁ, ଗୋଟେ ଇଭେଣ୍ଟ କରିବା ପାଇଁ ପ୍ଲାନ୍ କରୁଛୁ, ଦେଖିବା କ'ଣ ହେଉଛି।
ସାଉଣ୍ଡ ସିଷ୍ଟମ୍ ଏବଂ ଲାଇଟ୍ ସିଷ୍ଟମ୍ ତ ଆପଣ କେଉଁଠୁ ପରଚେସ୍ କରୁଛନ୍ତି?
ଖାଲି ବଡି ଆଣିଥିଲି ୱେଷ୍ଟବେଙ୍ଗଲରୁ, ଆଉ ବାକି ସବୁ ଏପଟେ।
ଲାଇଟ୍?
ଲାଇଟ୍ ଆଣିଥିଲେ ଝାରସୁଗୁଡ଼ା। ମୋ ପାଖରେ ଯେଉଁ BSM ଲାଗିଛି, ଝାରସୁଗୁଡ଼ା ଆଣିଥିଲି।
ତ ତାର କେମିତି କ'ଣ ପ୍ରାଇସ୍ ହେଇଥିଲା BSM?
BSM ରେଟ୍ଟା ମୋତେ ପଡ଼ିଥିଲା 62।
62। ତ ଆପଣ ଯେଉଁ ସ୍ପିକର ସବୁ ୟୁଜ୍ କରୁଛନ୍ତି ସେଟଅପ୍ରେ, ତ କ'ଣ ସ୍ପିକର ସବୁ ୟୁଜ୍?
ଟପ୍ ଲାଗିଛି ମୋର, ଅଡ଼ିଓ ଟୋନ୍ ଲାଗିଛି, ବେସ୍ ଲାଗିଛି ସୁଲତାନ।
ଆଉ ଆମର ଆମ୍ପ୍ଲିଫାୟାର କୁହନ୍ତୁ, ମେସିନ୍ ବା ମେସିନ୍ ସବୁ କୁହନ୍ତୁ?
ସବୁ C20।
C20। ତ C20 machine ସବୁ କେଉଁଠୁ ଆପଣ ପରଚେସ୍ କରୁଛନ୍ତି?
C20 machine କଟକରୁ ଆସିଥିଲା, ଆଉ କିଛି ଦେବୀ ପାଖରୁ ଆସିଥିଲା, ବାଲେଶ୍ୱର ଦେଇଥିଲେ, କିଛି କଟକ।
ତ ଭାଇ, ଏବେ ଯେଉଁ କମ୍ପିଟିସନ୍ ପ୍ରୋଗ୍ରାମ୍ ସବୁ ଚାଲିଛି, ଯାହାକି ଭାଷା ନେଇକି ସବୁ ଯାହା ଚାଲିଛି, ଆପଣ ଜାଣିପାରୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ତ ତାକୁ ନେଇକି ଆପଣ କ'ଣ କହିବେ?
ସେଇଟା ତ ବହୁତ ଖରାପ ଜିନିଷ, କାହିଁକିନା ଯେହେତୁ ଗୋଟେ ସେଟଅପ୍ ଯାଉଛି ମାନେ ନିଜ ଭାଇ ବି ମାନେ ଯାଉଛନ୍ତି, ବଡ଼ ଭାଇ ହଉ, ସାନ ଭାଇ ହଉ, ସମସ୍ତେ ଯାଉଛନ୍ତି ଦେଖିବା ପାଇଁ ବି, ନିଜ ଗାଁର ହଉ କି ବାହାରେ ଗାଁର ହଉ। ତ ବହୁତ ଲେଡ଼ିସ୍ ବି ଆସୁଛନ୍ତି, ବହୁତ ବୟସ୍କ ଲୋକ ବି ଆସୁଛନ୍ତି। ତ ସେଇଟା ତ ବହୁତ ଖରାପ କଥା। ଯେହେତୁ ସେମିତିକି ମୁଁ ବି ରିକ୍ୱେଷ୍ଟ କରିବି ଯେ ସେଇଟା ସେମିତି ବି କରନ୍ତୁ ନାହିଁ, କାହିଁକିନା ସମସ୍ତେ ଭାଇ ଭାଇ ଗୁଣେ ମିଶିକି ରହିବା ଦରକାର।
ତ ଆପଣଙ୍କ ସେଟଅପ୍ ଆରମ୍ଭରୁ ଏବେ ଯାଏଁ କେତେ କ'ଣ ଇନଭେଷ୍ଟ କରିଗଲା?
ଫାଷ୍ଟ ତ ଇନଭେଷ୍ଟ ହେଇଥିଲା, ଭାଇ ତ କହିଲେ। ଏବେ ତ ଚାଲିଛି ଲାଇଟ୍ ସେଟଅପ୍ ଆଉ ହାଇସ୍ କିଛି ବନା ଯାଉଛି। ଆଉ ଡିଜେ ତ ସବୁ ତ ଜାଣିଛନ୍ତି, ଅପଡ଼େଟ୍ ବାଇ ଅପଡ଼େଟ୍ ଚାଲୁଛି, ଅପଡ଼େଟ୍ ହେଇକି କିଛି କହିହେବନି, କାହିଁକିନା ସେମିତି ତ କିଛି ନାହିଁ ଯେ କହିପାରିବେନି କି ଯେ କି ଏଇଟା ମୁଁ ଏଣ୍ଡ କରିଦେବି, କାହିଁକିନା ଡିଜେର ଏଣ୍ଡ ହିଁ ନାହିଁ।
ଚାଲିଥିବ।
ଆଜି ଗୋଟେ ଇଚ୍ଛା ହେଲେ କିଣିବାକୁ ଗଲେ ଆଉ ଗୋଟେ ଇଚ୍ଛା ହେଉଛି ଆଉ ଗୋଟେ ଜିନିଷ କିଣିବା ପାଇଁ। ତ ଏଣ୍ଡ ତ କହିହେବନି ଯେ ଏଇଟା ଜିନିଷ କିଣିଦେଲି, ସେଟଅପ୍ ରେଡ଼ି ହେଇଗଲା, ଆଉ ୟାପରେ କିଛି ଜିନିଷ କିଣିହେବନି। ସେଟା ତ ବିଲକୁଲ ଭୁଲ, କାହିଁକିନା ଅପଡ଼େଟ୍ ଦେବାକୁ ପଡ଼ିବ କଷ୍ଟମରକୁ ଯାହା ମାଗୁଛନ୍ତି। ତ ସେଇ ଅନୁଯାୟୀ ଆମେ ଅପଡ଼େଟ୍ କରୁଛୁ। ଏକାବେଳେ ତ କରିପାରିବୁନି, ଧୀରେ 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 ଚାଲିଛି।
ତ ଭାଇ, ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, କୋଭିଡ଼ ଯେତେବେଳେ ଆସିଥିଲା ତ ସେତେବେଳେ ତ ବହୁତ ହି ମାନେ ଭୟଙ୍କର ପରିସ୍ଥିତି ହେଇଥିଲା। ତ ଡିଜେ ଯାହାକି ବନ୍ଦ ହେଇଯାଇଥିଲା ପୁରା, ତ ତା ବେପାର ପୁରା ବନ୍ଦ ହେଇଯାଇଥିଲା। ତ ଆପଣ ପୁଣି ଡିଜେ ଲାଇନ୍କୁ ଆସିଲେ, ତ ସେତେବେଳେ ତ ଭାବି ପାରୁଥିବେ କି ଯେ ନେକ୍ସଟ ଟାଇମ୍ ଯଦି ଏମିତିଆ କୋଭିଡ଼ କେବେ ଆସେ ତ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବେ। ତା ପାଇଁ କ'ଣ କେମିତି ମାଇଣ୍ଡ?
ସେମିତି ତ ଭାବିକି ଆମେ କେବେ ରାସ୍ତା ଚାଲିପାରିବାନି। କାଲି କ'ଣ ହେବ ତ ଆମେ ଜାଣିନାହାନ୍ତି। ତ ଯେଉଁଠି ଇଚ୍ଛା ଥିଲା, ତ ଇଚ୍ଛା ଭିତରେ ଆମେ ଇଚ୍ଛା ପାଇଁ ଗୋଟେ ମାନେ ଖୁସି ପାଇଁ ଗୋଟେ ନିଜେ କଲୁ। ସମସ୍ତେ ଭଲ ପାଇବା ଦେଲେ ବି, ବହୁତ ବି ଦେଇଛନ୍ତି ଆଜି ଡେଟ୍ରେ। ତ ସେ କଥା ତ ପ୍ଲାନ୍ ଆମେ କରିନୁ, ଆସିଲେ ଦେଖାଯିବ କ'ଣ କରିବା। ଆଜି ତ ବଞ୍ଚୁନି, ଆଜି କଥା ଭାବିବା, କାଲି କ'ଣ ହେବ କାଲି ଦେଖିବା।
ପ୍ରୋଗ୍ରାମ୍ ଯେତେବେଳେ ଚାଲିଥାଏ, ତ ତା ଭିତରେ ଆପଣଙ୍କ ଚ୍ୟାଲେଞ୍ଜ କ'ଣ କେମିତି ରହିଥାଏ?
ଚ୍ୟାଲେଞ୍ଜ ରହିଥାଏ, ସବୁ ପ୍ରୋଗ୍ରାମରେ ଚ୍ୟାଲେଞ୍ଜ ରହିଥାଏ। ଯେମିତିକି ବାହାଘରରେ ଗୀତରେ ସମସ୍ତଙ୍କ ସାଟିସ୍ଫାକ୍ସନ୍ ଦରକାର, ଗୀତ ଭଲ ବାଜିବା ଦରକାର। ତ ଗୀତ ଉପରେ ଡିମାଣ୍ଡ ଥାଏ। ସେତେବେଳେ ଭଲ ଗୀତ ଲଗେଇଲେ ଲୋକ ଆସିବେ, କମ୍ପ୍ଲେନ୍ ଆସିବେ। ଆଉ ସବୁ ଆଉ ଭସାଣିରେ ରହିଲା କ୍ରାଉଡ଼ ଟିକେ କଣ୍ଟ୍ରୋଲ କରିବା, କାରଣ ସମସ୍ତେ ଡ୍ରିଙ୍କସ୍ କରିସାରିଲା ପରେ କେହି ଯେଉଁମାନେ ଭାଇ ବୋଲି ଡାକନ୍ତି ଦିନରେ, ଡ୍ରିଙ୍କସ୍ କରିସାରିଲା ପରେ ସେମାନେ ଆଉ ଜାଣିପାରନ୍ତିନି କିଛି। ତ ସେଇଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ତାକୁ ନେଇକି ମ୍ୟାନେଜ୍ କରିବାକୁ ହୁଏ।
ତ ଅମିତ ଭାଇ, ଯେଉଁ ସେଟଅପ୍ ଯେତେବେଳେ ଚାଲିଲେ, ତ ଆପଣ ବେଙ୍ଗଲ୍ସକୁ ମାନେ କ'ଣ ପାଇଁ ଚୁଜ୍ କଲେ? ବେଙ୍ଗଲ ସେଟଅପ୍ ପାଇଁ କ'ଣ ପାଇଁ ଚୁଜ୍ କଲେ? ଆପଣ ତ ପ୍ରଫେସନାଲ୍ ସେଟଅପ୍ ବି ଗୋଟେ କରିପାରିଥାନ୍ତେ, ତ ସେଟା କ'ଣ ପାଇଁ?
ଦେଖନ୍ତୁ, ଆମେ ମାର୍କେଟରେ ଯାହା ଚାଲିଛି, ଆମେ ସେଇ ଜିନିଷ ଉପରେ କାମ କଲେ ଆମର ଭଲ ହେବ। ଯଦି ମାର୍କେଟରେ ଯାହା ଚାହୁଁଛି ସେଇଟାକୁ ଆମେ ନ ଯାଇକି ଅଲଗା ଗୋଟେ କିଛି କରିବା, ତ ସେଇଟା ହେଉଛି ଲସ୍ ହେବ। ତ ସେଇ ହିସାବରେ ଯଦି ଆମେ, ଆମର ବି ପ୍ଲାନ୍ ଥିଲା ଫାଷ୍ଟ ପ୍ରଫେସନାଲ୍ ପାଇଁ, କିନ୍ତୁ ମାର୍କେଟ ଦେଖିଲୁ ଆମ ଭଦ୍ରକ, ବାସୁଦେବପୁର ଆଉ ଆମର ବାଲେଶ୍ୱର, ଏଇସବୁ ଏରିଆରେ ପ୍ରଫେସନାଲ୍କୁ ଲୋକମାନେ ହିଁ ପସନ୍ଦ କରନ୍ତିନି ଆଉ ସାଉଣ୍ଡକୁ ଜମା ପସନ୍ଦ କରନ୍ତିନି। ଆମର ସବୁବେଳେ ଟିକେ ବେସ୍ ଉପରେ ଟିକେ ଡିମାଣ୍ଡ ଥାଏ, ବେସ୍ ଉପରେ ଡିମାଣ୍ଡ ଥାଏ। ତ ସେଇଥିପାଇଁ ଆମେ ବେସ୍କୁ ଲକ୍ଷ୍ୟ କରିକି ଆମେ ବେଙ୍ଗଲକୁ ଚୁଜ୍ କରୁ।
ତ ଆପଣ ସବୁଠୁ ଲଙ୍ଗ୍ ପ୍ରୋଗ୍ରାମ୍ କେଉଁଟା? ଆପଣଙ୍କ ଏତେ ଦିନ ପ୍ରୋଗ୍ରାମ୍ ଭିତରେ ସବୁଠୁ ଲଙ୍ଗ୍ ପ୍ରୋଗ୍ରାମ୍?
ଲଙ୍ଗ୍ ଯଦି କହିବା, ଆମେ ଯାଜପୁରରେ କରିଥିଲୁ ନ୍ୟୁ ଇୟର୍ ପ୍ରୋଗ୍ରାମ୍, ସେଇଟା ଲଙ୍ଗ୍ ଥିଲା। ଆଉ ଏବେ ତ ଯାହା ଲଙ୍ଗ୍ ଅଛି, ମାନେ ବହୁତ ଲଙ୍ଗ୍ ଅଛି ଗଣେଶ ପୂଜାରେ ସବୁ, ତାଠୁ ବି ଆହୁରି ଦୂରକୁ ଯିବାର ଅଛି।
ତ ଗଣେଶ ପୂଜା ପାଇଁ କେତେ ଯାଏଁ ବୁକିଂ ସରିଲା ଏବେ? କେତେ ପ୍ରୋଗ୍ରାମ୍?
ଗଣେଶ ପୂଜାରେ 9ରୁ ଆରମ୍ଭ ଅଛି, 18 ଯାଏଁ ଅଛି, 10ଟା ପ୍ରୋଗ୍ରାମ୍।
ତ କେତେ ଦୂର ଦୂର ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ସବୁ ରହୁଛି?
ଆମେ ଆମ ଏରିଆରୁ ଫାଷ୍ଟ ଷ୍ଟାର୍ଟ କରୁଛୁ। ଆମ ଏରିଆ ମାନେ ବାଲେଶ୍ୱରରୁ ଷ୍ଟାର୍ଟ କରୁଛୁ, ବାଲେଶ୍ୱର, କୁପାରୀ ଉପର ସାଇଡ଼ରୁ ଷ୍ଟାର୍ଟ କରୁଛୁ, ତାପରେ ଯାଜପୁର, ଆଉ ଶେଷ ହେଉଛି ଆମର ଜଗତସିଂହପୁରରେ ଶେଷ ହେଉଛି।
ତ ଭାଇ, ଏତେ ଗୁଡ଼ିଏ ପ୍ରୋଗ୍ରାମ୍ ତ ଏବେ ଯାଏଁ କରିସାରିଲେ ଆପଣ, ତ କେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ନିଶ୍ଚିତ, ଗୋଟେ ସେଟଅପ୍ରେ ବହୁତ ହି ପ୍ରୋବ୍ଲେମ୍ ଥାଏ।
ଯେଉଁଟା କୁହାଯାଏ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଏ ଗୋଟେ ଜିନିଷ। ତ ଯନ୍ତ୍ରମାନେ ତ୍ରୁଟି ତ ହେବା ନିଶ୍ଚିତ, ଆଜି ନହେଲେ କାଲି ଯେଉଁଠି ବି ହେବ। ମ୍ୟାରେଜ୍ ପ୍ରୋଗ୍ରାମ୍ ବି ଛୋଟ ମୋଟ ପ୍ରୋବ୍ଲେମ୍ ହେଇଛି କେତେବେଳେ।
ଅମିତ ଭାଇ, ତ ସେଟଅପ୍ରେ ଏବେ କ'ଣ କ'ଣ ସବୁ ବକ୍ସ ସବୁ ରହୁଛି?
ବକ୍ସ ଯେହେତୁ ଭଦ୍ରକ ରୁଲ୍ ଯେଉଁଟା ରହିଛି 16 ସ୍ପିକର, ତ ତାକୁ ଲକ୍ଷ୍ୟ କରିକି ଆମେ ଟୁ ଟପ୍ ଚାରିଟା ଆଉ ଟୁ ବେସ୍ ଚାରିଟା, 16ଟା ସ୍ପିକରରେ କାମ ଚାଲିଛି।
ତ ଭଦ୍ରକ ପ୍ରଶାସନ ଯେଉଁ ନିୟମ କରୁଛନ୍ତି, ତ ପ୍ରଶାସନକୁ ନେଇ ଆପଣ କ'ଣ କହିବେ?
ମୁଁ ତ ଚାହୁଁଛି ଖାଲି ଭଦ୍ରକ ନୁହେଁ, ସବୁ ଡିଷ୍ଟ୍ରିକ୍ଟରେ ସେମ୍ ହେଲେ ବହୁତ ଭଲ ହୁଅନ୍ତା। ଯେ ଗୋଟେ ଗୋଟେ ଜାଗାରେ ମାନେ ସେଠି ରେଷ୍ଟ୍ରିକ୍ସନ୍ କିଛି ରହୁନି, ଯେଉଁଥିପାଇଁ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ମାନେ ସେମାନେ କହୁଛନ୍ତି ଫୁଲ୍ ସେଟଅପ୍ ନେଇକି ଆସ, ତ ତା ପାଇଁ ପୁଣି ଆମକୁ ଅଲଗା କିଛି ଆରେଞ୍ଜ କରିବା ପାଇଁ ପଡ଼ୁଛି, ଆମର ବି ଅଧିକା ଖର୍ଚ୍ଚ ହେଉଛି। ତ ଗୋଟେ ରୁଲ୍ ହେଇଗଲେ ସବୁଠୁ ଭଲ ହୁଅନ୍ତା। 16 ସ୍ପିକରରେ ଭଲ ରେଜଲ୍ଟ ଅଛି ସମସ୍ତଙ୍କ, 16 ସ୍ପିକର ବହୁତ ଭଲ ରେଜଲ୍ଟ।
ତ ଗଣେଶ ପୂଜାର ଏବେ ଯାଏଁ ସବୁଠୁ ମାନେ ବେଶୀ ବଜେଟ୍ର କାମ କେଉଁଠି ହେଇଛି?
ଗଣେଶ ପୂଜାରେ ବେଶୀ ଯଦି ଦେଖିବାକୁ ହୁଏ, ତାହେଲେ ଲାଇଟ୍ ଉପରେ କାମ ହଉ ବାଲେଶ୍ୱରରେ, ସେଇଠି ଟିକେ ଅଛି। ଆଉ ଜଗତସିଂହପୁର ସବୁ ପ୍ରୋଗ୍ରାମ୍ ଗୁଡ଼ାକ ଅଧିକ ବଜେଟ୍।
ବାଲେଶ୍ୱରରେ କେମିତି କ'ଣ ପ୍ରୋଗ୍ରାମ୍ ରହିଛି?
ବାଲେଶ୍ୱରରେ ଯେହେତୁ ବାଲେଶ୍ୱରଟା ଆମର ଟାଉନ୍ ଉପରେ ପ୍ରୋଗ୍ରାମ୍ ଅଛି, ଆଉ ସାଉଣ୍ଡର ସେଠି ତ ପୁରା ରେଷ୍ଟ୍ରିକ୍ସନ୍ ଅଛି। ତା ଛଡ଼ା ଏଠି ଲାଇଟ୍ ଉପରେ କାମ ହେବ, ତ ସେଇଥିପାଇଁ ସେଇଟା ଟିକେ ବଜେଟ୍ ଅଧିକା ରଖାହେଇଛି। 60 ସାର୍ପିରେ କାମ ହେବ। ଆଉ ତାକୁ ଛାଡ଼ିଦେଲେ ବାକି ଜାଗା ଆମେ ନର୍ମାଲ୍ ରଖିଛୁ, ମାନେ ଲାଇଟ୍ ଆଇଟମ୍ଟାକୁ। ଆଉ ସାଉଣ୍ଡଟା ଯେଉଁଠି ଫୁଲ୍ ସେଟଅପ୍ ଦରକାର ଫୁଲ୍ ସେଟଅପ୍ ଦେଇଛୁ, ଆଉ ଯେଉଁଠି ନର୍ମାଲ୍ ଦରକାର ନର୍ମାଲ୍।
ତ କମ୍ପିଟିସନ୍ ପ୍ରୋଗ୍ରାମ୍ କେଉଁ କେଉଁ ଜାଗାରେ?
କମ୍ପିଟିସନ୍ ଅଛି, ଗୋଟେ ଅଛି ଆମର ପୋଖରୀ ସାଇଡ଼୍ରେ ଅଛି, ଖଇରା ପୋଖରୀ ଯେଉଁଟା ଖଇରାରେ ଅଛି। ଆଉ ବାକି ଯେତିକି ଜଗତସିଂହପୁରରେ ଅଛି ଆଉ ଯାଜପୁରରେ ଅଛି, ସବୁଗୁଡ଼ା କମ୍ପିଟିସନ୍।
ତ ଏବେ ଯାଏଁ ଆପଣଙ୍କ ଗୋଟେ ମେମୋରେବୁଲ୍ ପ୍ରୋଗ୍ରାମ୍ କେଉଁଠି?
ମେମୋରେବୁଲ୍ କହିବାକୁ ଗଲେ ମୋର ଗୋଟେ ଡ୍ରିମ୍ ଥିଲା ବୋଡ଼କରେ ପ୍ରୋଗ୍ରାମ୍ କରିବା ପାଇଁ, ଭଦ୍ରକ ବୋଡ଼କରେ। କାହିଁକିନା ମୁଁ ସେଇଠି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବହୁତ ଥର ଯାଇଛି, ମୋତେ ସେଇଠି ବହୁତ ଭଲ ଲାଗେ। ତ ସେଇଟା ଇଚ୍ଛା ଥିଲା କି ମୁଁ ଏଇଠି ଗୋଟେ ସେଟଅପ୍ ନେଇକି ଆସିବି। ତ ମୁଁ ସେଇଟା ଏଇ ଯେଉଁ ଗଲା ସରସ୍ୱତୀ ପୂଜାରେ ମୁଁ ସେଠି ପ୍ରୋଗ୍ରାମ୍ କରିଥିଲି, ସେଇଟା ମୋତେ ସବୁଠୁ ଭଲ ଲାଗେ।
ସେଟଅପ୍ରେ ଷ୍ଟିଲ୍ କାମ ଆପଣ କେଉଁଠି କରିଥିଲେ?
ଷ୍ଟିଲ୍ କାମ ଘରେ ହେଇଥିଲା, ଅନୁଗୁଳ ମିସ୍ତ୍ରୀ ଆସିକି କରିଥିଲେ, ଦୁଇ ଜଣ ବାପୁ ନାଇ ସେଇଠି ଘରେ ରହିକି କାମ କରିଥିଲେ।
ତ ତାପରେ କେମିତି କ'ଣ ଇନଭେଷ୍ଟ ହେଇଥିଲା?
ଆମର ଟୋଟାଲ ଷ୍ଟିଲ୍ ଆଉ ୱାର୍କର ଯାହା ଲାଗିଥିଲା ସବୁ ମିଶେଇକି ପାଖାପାଖି 4ରୁ 4.5 ଲକ୍ଷ।
ତ ଆପଣ ଯେଉଁ କହିଲେ BSM beast ଅଲ୍ଟ୍ରାକୁ ଆପଣ, ତ ଭାଇ, ଆପଣ ଯେଉଁ ସାର୍ପି ଲାଗିଛି ଆପଣଙ୍କ ଗାଡ଼ିରେ, ଆମେ ବି ଦେଖିଛୁ, ତ ବିଷ୍ଟ ଅଲ୍ଟ୍ରା ସାର୍ପି ଲାଗିଛନ୍ତି ଆପଣ ବିଏସ୍ଏମ୍ର। ତ ବିଏସ୍ଏମ୍କୁ ଆପଣ କ'ଣ ପାଇଁ ଚୁଜ୍ କରୁଛନ୍ତି? ଷ୍ଟାଣ୍ଡ ରହିଛି, ଏବେ ନୂଆ କମ୍ପାନୀ ମାଟା ରହିଛି, ଜିଆ ରହିଛି, ତ ଆପଣ ବିଏସ୍ଏମ୍ କ'ଣ ପାଇଁ ଚୁଜ୍ କରୁଛନ୍ତି?
ବିଏସ୍ଏମ୍ର ଟିକେ ବିମ୍ଟା ଟିକେ ମୋଟା ଆଉ ଭିଜିବୁଲ୍ ଭଲ ହୁଏ, ଆଉ ମେଣ୍ଟେନାନ୍ସ ଟିକେ କମ୍, ତ ସେଇଥିପାଇଁ ଲାଇଟ୍ ବି ଭଲ।
କଲର୍ ବି ଅଛି, ଏକ୍ସଟ୍ରା କଲର୍ ଅଛି ତାଠୁ, ତାର ଏକ୍ସଟ୍ରା କଲର୍ ବି ଅଛି କିଛି, ଯେଉଁଟାକି ଭଲ ଲାଗେ। ତା କଲର୍ ସବୁ କଲରଫୁଲ୍ ବି ଭଲ ଲାଗେ।
ପାଇଁ ବିଏସ୍ଏମ୍।
ଆଜ୍ଞା।
ତ ଭାଇ, ଆମ ସବସ୍କ୍ରାଇବର ମାନେ କହୁଛନ୍ତି, ସେଟଅପ୍ ଯଦି କେହି କାଢ଼ିବା ପାଇଁ ଚାହୁଁଛନ୍ତି, ଓପନିଂ କରିବା ପାଇଁ ଚାହୁଁଛନ୍ତି ନୂଆ ଜଣେ, ତ ତାଙ୍କୁ ଆପଣ କ'ଣ କହିବେ? ଏ ଲାଇନ୍କୁ ଆସନ୍ତୁ ନା କ'ଣ କେମିତି, ଆପଣଙ୍କ ମତାମତ କ'ଣ?
ଫାଷ୍ଟ ହେଲା ଯିଏ ଏ ଲାଇନ୍କୁ ଆସିବା ଦରକାର, ତାଙ୍କ ପାଖରେ ଠିକ୍ ସେ ଇକୋନୋମିକାଲି ସେ ଠିକ୍ ଥିବା ଦରକାର, ପଇସା ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି ଯଦି ଟେନସନ୍ ନେଇପାରୁଥିବେ ତାହେଲେ ଏ ଲାଇନ୍କୁ ଆସନ୍ତୁ। ଏଠି ମଜା ଯେତିକି ତାଠୁ ସଜା ଅଧିକା। ତେଣୁ ଯେଉଁମାନେ ଯେତିକି ଏନ୍ଜୟ କରୁଛନ୍ତି, ବାହାର ଲୋକ ଏନ୍ଜୟ କରିବେ। ଆପଣ ଯଦି ମାଲିକ ହିସାବରେ ଯିବେ କି ମାନେ ସବୁ ଦାୟିତ୍ୱ ନେଇକି ଯିବେ, ତ ଆପଣ ସେଠି ଏନ୍ଜୟ କରିବା ଠାରୁ ଆପଣଙ୍କୁ ଟିକେ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଟିକେ ଅଧିକା ଆପଣଙ୍କୁ ଇଏ ଲାଗିବ। ତେଣୁ ଯେଉଁମାନେ ଟେନସନ୍ ନେଇପାରିବେ ସେମାନେ ଲାଇନ୍କୁ ଆସିବା ଦରକାର।
ତ ଏବେକା ମାର୍କେଟରେ ଏବେ ତ ବହୁତ କମ୍ପିଟିସନ୍ ମାର୍କେଟ ହେଇଗଲାଣି, ଚାରିଆଡ଼େ ଡିଜେ ମାନେ ଭର୍ତ୍ତି ହେଇଗଲାଣି। ତ ଏବେ ଡିଜେ ମାନେ ଓପନିଂ ମାନେ ଇନଭେଷ୍ଟ କରିବା ପାଇଁ କେତେ କ'ଣ ଇନଭେଷ୍ଟ କରିବାକୁ ପଡ଼ିବ ପ୍ରଥମ ଯେ ଓପନିଂ କରିବ?
ମିନିମମ୍ଟା ଯଦି 40 ଭଳିଆ ଇନଭେଷ୍ଟ କରିବେ, ତାହେଲେ ଗୋଟେ ଭଲ ସେଟଅପ୍ ହେଇପାରିବ, ମାନେ ଲୋକ ପସନ୍ଦ କଲା ଭଳିଆ ସେଟଅପ୍ ହେଇପାରିବ। ତାଠୁ କମ୍ରେ ବି ହେଇପାରିବ, କିନ୍ତୁ ସେଇଟା ଟିକେ କିଏ କହିବ ଏଇଟା ନାହିଁ, କିଏ କହିବ ସେଇଟା ଲାଗିନି। 40 ପାଖାପାଖି ହେଲେ ଗୋଟେ ଭଲ ସେଟଅପ୍ ହେଇପାରିବ।
ତ ଏବେ ଆମ ସହିତ ଅଛନ୍ତି ଯାହାକି ଡାଡି ପାୱାର ଅପରେଟର। ତ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପପୁ, ଆଉ ହେଉଛି ଆମ ଘର ବି ଏଇଠି ପାଖରେ। ମୁଁ ଡାଡି ପାୱାରରେ ମିନିମମ୍ 4 ମାସ ହେବ ଜଏନ୍ କରିଛି।
ତ ଆପଣ ମାନେ କେଉଁଠି ଅପରେଟିଂ କରୁଥିଲେ ନା ଡାଇରେକ୍ଟ ଡାଡି ପାୱାର ଓପନିଂ?
ମୁଁ ୟା ପୂର୍ବରୁ ଗୋଟେ ବର୍ଷ କରିଛି ଡକିଂ ପାଖରେ କରିଛି, ତାପରେ ଏଠିକି ଆସିଛି।
ତ ଆପଣ ଯେଉଁ ଅପରେଟିଂ କରୁଛନ୍ତି, ତ ଅପରେଟର ଉପରେ ତ ବହୁତ ମାନେ ଦାୟିତ୍ୱ ଥାଏ। ଡିଜେ ସେଟଅପ୍ ମାନେ ଅପରେଟର ଉପରେ ବହୁତ ଦାୟିତ୍ୱ। ତ ଆପଣ କେମିତି କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି ଅପରେଟିଂ ଟାଇମ୍ରେ?
ପ୍ରୋବ୍ଲେମ୍ ତ ବହୁତ ଫେସ୍ କରୁଛି, କାହିଁକିନା ଆଜିକାଲିକା ଯୁଗକୁ ନେଇକି ଟ୍ରେଡ଼ିଂ ଯେଉଁଟା ହେଇଗଲାଣି, ମାନେ ଲୋକମାନେ କହୁଛନ୍ତି ଆଜିକାଲିକା ମାନେ ଟ୍ରେଡ଼ିଂ ସଙ୍ଗ ଲଗାଅ। ସଙ୍ଗ ବିଷୟରେ ବହୁତ କମ୍ପ୍ଲେନ୍ ଆସେ। କମ୍ପ୍ଲେନ୍ ଆସିବା ଭିତରେ ତାଙ୍କୁ କେମିତି ସାଟିସ୍ଫାଏଡ଼୍ ଲାଗିବ, ମୁଁ କେଉଁ ସଙ୍ଗ ବଜାଇଲେ ତାଙ୍କୁ କେମିତି ସାଟିସ୍ଫାଏଡ଼୍ ଲାଗିବ, ସେଇଟା ମୁଁ କରିବା ପାଇଁ 100% ଟ୍ରାଏ କରେ। ତାପରେ ତ ଲୋକମାନଙ୍କର ଏଇଟା ରିଭ୍ୟୁ ଜଣାପଡ଼ିଯିବ କେମିତି କ'ଣ ହେବ ନାହିଁ ହେଲା, ସେ କେମିତି କ'ଣ ପସନ୍ଦ କରନ୍ତି ମୋତେ, ସେଇଟା ମାନେ ମୋ ତରଫରୁ ମୁଁ 100% ଦିଏ ତାଙ୍କୁ ହେଲା।
ତ ଆପଣ ମାନେ ଲାପଟପ୍ ୟୁଜ୍ କରନ୍ତି ନା ପାଇନର ୟୁଜ୍ କରନ୍ତି?
ନାଇଁ, ମୁଁ ଲ୍ୟାପଟପ୍ ୟୁଜ୍ କରେ। ପାଇନର ତ ନାହିଁ ଗାଡ଼ିରେ। ପାଇନର ତଥାପି ହେଲେ ବି ମୁଁ ପାଇନର ବି ୟୁଜ୍ କରିବି, କିଛି ଅସୁବିଧା ନାହିଁ। ପାଇନର ୟୁଜ୍ କଲେ କ'ଣ, ପାଇନରଟା ଟିକେ ଗେନ୍ ଅଧିକା ହେବ, ଲ୍ୟାପଟପ୍ କମ୍ ହେବ ଯେତେ।
ତ ମାନେ ଡାଡି ପାୱାର ତ ଏବେ ବହୁତ ସାରା କମ୍ପିଟିସନ୍ ପ୍ରୋଗ୍ରାମ୍ ବି ଆଗକୁ ରହିଛି ଏବଂ କମ୍ପିଟିସନ୍ ପ୍ରୋଗ୍ରାମ୍ ତ ଆଗରୁ କରୁଛି ଡାଡି ପାୱାର। ତ ଆପଣ କ'ଣ କେମିତି ଯାହାକି ଅପରେଟର ରହିଛନ୍ତି ଆପଣ, ତ ଆପଣଙ୍କ ଉପରେ ସବୁ ତ ଦାୟିତ୍ୱ ଥାଏ କମ୍ପିଟିସନ୍ ବେଳେ, ତ କେମିତି କ'ଣ ପ୍ରୋବ୍ଲେମ୍ ହୁଏ?
ପ୍ରୋବ୍ଲେମ୍ ତ ସେମିତି କିଛି ନଥାଏ, କାରଣ ଆଉ ଗୋଟେ ସେଟଅପ୍ ଆସିଲେ ଆମ ପାଖକୁ ଆମେ ବି କେମିତି ଆମର ବେଷ୍ଟ ଦେବା, ଆମର ୟୁନିଟ୍ ଲାଇନ୍ ଭଲ ବାଜିବ, ବେସ୍ ଭଲ ବାଜିବ, ଲୋକ ଆମକୁ ନେଇଛନ୍ତି ଏତେ ପଇସା ଦେଇକି, ସେଟା ହେଉଛି ସିଏ ଯେମିତି ସାଟିସ୍ଫାଏଡ଼୍ ହେଇପାରିବେ, ଆମେ ଟିକେ ଭଲ ଏଠି ବଜେଇବା, ସେଇଟା ପାଇଁ ଆମେ ଟ୍ରାଏ କରିବା, ଟିକେ ବ୍ୟସ୍ତ ରହିବା। ସେତିକି ଟାଇମ୍ରେ ଯଦି ଆମକୁ କିଏ ଆସିକି ଡିଷ୍ଟର୍ବ କଲେ ନା, ଆମ ମୁଣ୍ଡ ପୁରା ଛିଡ଼ା ସେତିକି। ଏଇଟା ହେଉଛି ମେନ୍ ପଏଣ୍ଟ। ସେତିକି ବେଳେ କାମ ସାଙ୍ଗରେ କିଏ ଲାଗନି, ବାସ୍ ଆମେ ସେତିକି ବେଳେ ଉଲ୍ଟା ପାଲ୍ଟା କଥା ବାହାରିଯିବ ଆମ କତିରୁ। ଏଇଟା ହେଉଛି ଟିକେ ଜଗି ରଖିକି ଚଳିବା କଥା ପବ୍ଲିକଙ୍କର, ଆମର ବି। ଏଇଟା ହେଉଛି ମେନ୍ ପଏଣ୍ଟ। ଆଉ ମୁଣ୍ଡ ସେତିକି ମାନେ କାମ କରେ, ସେ ଅପର ସେଟଅପ୍ଟା ଆସିଛି ନା ଆମ ପାଖକୁ, ଆମେ କେମିତି ଆମର ବେଷ୍ଟ ଦେବା ସେତିକି ବେଳେ ହେଲା। ସେତିକା ଟାଇମ୍ରେ ମାନେ ମୁଣ୍ଡଟା ଟିକେ ଏପଟ ସେପଟ ରୁହେ ଟିକେ ଆଉ।
ସମସ୍ତଙ୍କର।
ହଁ, ସେଇଟା ମୁଣ୍ଡଟା ସବୁବେଳେ ଗରମ ହେଇକି ରୁହେ ସେତିକି ଟାଇମ୍। ମୁଁ ଯେମିତି ତାକୁ ଟପେଇ କାଢ଼ିବି, ବାସ୍ ମୋ ସେଟଅପ୍ ନେଇକି ମୁଁ କେମିତି କ'ଣ କରିବି, ବାସ୍ ସେଇଟା ଯେମିତି ମୁଁ ଭାବିବି ହେଲା।
ଆପଣ ଡିଜେ ଅପରେଟିଂ ସହିତ ଲାଇଟ୍ ଅପରେଟିଂ ବି କରନ୍ତି ନା ଖାଲି ଡିଜେ ଅପରେଟିଂ କରନ୍ତି?
ହଁ, ତା ସହିତ ଲାଇଟ୍ ଅପରେଟିଂ ବି ମୁଁ କରେ। ଆଉ ହେଉଛି ସେତିକା ଟାଇମ୍ରେ ଧର ମୁଁ ଗୀତ ସହିତ କେମିତି ମ୍ୟାଚ୍ କରିକି ଲାଇଟ୍ ପକାଏ, ସେତିକା ସବୁ କିଛି କରେ। ମୋ ସାଇଡ଼୍ରେ ମାନେ ଆଉ ଗୋଟେ ସାଇଟ୍ ଅପରେଟର ରୁହେ, ମାନେ ଯିଏ ଆମର ମେସିନ୍ ସିରିଜ୍ କରେ, ବେଙ୍ଗଲ ଅପରେଟର, ସେ ବି ମୋ ସହିତ ରୁହେ, ସେ ସାଥ ଦିଏ। ସେ ମେସିନ୍ ଦେଖିଲେ ମୁଁ ଏପଟରେ ମୋର ଗୀତ ପ୍ଲେଇଂ ଠାରୁ ଆରମ୍ଭ କରିକି ଲାଇଟ୍ ଫାଇଟ୍ ଏସବୁ କେମିତି ମ୍ୟାଚିଂ କରିକି ଚଲେଇବା ସେ ଦାୟିତ୍ୱ। ଇଫେକ୍ଟ ଆଇଟମ୍ ମୁଁ ବି ତା ଭିତରେ ଇଫେକ୍ଟ ଆଇଟମ୍ ମୁଁ ଦିଏ। ଆଉ ହେଉଛି ସାଇଡ଼୍ ଧର କିଛି ଜ୍ୟାକ୍ ପ୍ରୋବ୍ଲେମ୍ ହେବ, ସେଟା ହେଉଛି ଧର ଆମର ସାଇଡ଼୍ରେ ବି କେହି ଛୁଆ ଅଛନ୍ତି, ସମସ୍ତଙ୍କୁ ତ ଶିଖା ହେଇଛି ନା, ଜ୍ୟାକ୍ ପ୍ରୋବ୍ଲେମ୍ ଆଡ଼ଜଷ୍ଟ କରିଦେଲେ ସେଇଟା ହେଇଯିବ। ଆଉ ସେଇଟା ଆଉ ଭିତରେ ପ୍ରୋବ୍ଲେମଟା ଠିକ୍ ଆଉ।
ତ ଲାଇଟ୍ ଅପରେଟିଂ ପାଇଁ କ'ଣ ଆପଣ ୟୁଜ୍ କରୁଛନ୍ତି?
ଆମର ଷ୍ଟାଣ୍ଡ ଅଛି, ପାଇଲଟ୍ଟା ବି ୟୁଜ୍ କରାହେଉଛି।
ଶୁଣିପାରୁଥିବେ ଯାହାକି ଡାଡି ପାୱାରର ଅପରେଟର କୁହନ୍ତୁ ବା ଅନର୍ ଜଣେ ଖୋଲିଥିଲେ, ଯାହାକି ଇଣ୍ଟରଭ୍ୟୁ ହେଉଥିଲେ। ତ ଆମେ ଯେତେବେଳେ ଶେଷରେ ସବସ୍କ୍ରାଇବର କ'ଣ କହିବେ?
ସବସ୍କ୍ରାଇବରମାନଙ୍କୁ ମୁଁ ଏତିକି କହିବି, ଗୋପାଳ ଭାଇ ଆସିଛନ୍ତି ବାଲେଶ୍ୱରରୁ, ଭଦ୍ରକ ଆସିଛନ୍ତି, ଭଦ୍ରକ ବାସୁଦେବପୁର। ଏତେ ବାଟରୁ ସେ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି। ଭିଡ଼ିଓରେ ତ କେତେ ଫାଇଦା ମିଳୁଛି, କେତେ ଇନକମ୍ ହେଉଛି, ସେଇଟା ତ ଯିଏ ୟୁଟ୍ୟୁବ୍ କରୁଥିବ ସେ ଜାଣିଛି। ବାକି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ତାଙ୍କୁ ଦରକାର। ତ ସମସ୍ତେ ସପୋର୍ଟ କରିବେ ଆଉ ସେତିକି ଭଲ ପାଇବା ଦେବେ ଏଇ ଭିଡ଼ିଓରେ ଆମକୁ ଆଉ ଗୋପାଳ ଭାଇ।
ତ ବହୁତ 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 ଧନ୍ୟବାଦ ଯାହାକି ଡାଡି ପାୱାରକୁ, ଯାହାକି ତାଙ୍କ ଅନର୍ ଏବଂ ତାଙ୍କ ଲାଇଟ୍ ଅପରେଟରଙ୍କୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।